ହଁ, ଛାଡ଼ିଲା ବୋଲିକା ଆମମାନଙ୍କର ମନ ବହୁତ ଦୁଃଖ ହଉଥିଲା, କିନ୍ତୁ ଆମେ ଏବେ ଖୁସି ଅଛୁ ଯେ ସେ ଛାଡ଼ିକି ଏ ଲାଇନରେ ଅଛି, ଏତେ ତାର ନାଁ କଲା ହେଇଗଲା, ଆମେ ବହୁତ ଖୁସି।
ମ୍ୟାଡାମ, 37 ବର୍ଷ ହେଇଗଲାଣି ସାନ ଭାଇକୁ, ଆଜି ସିଏ ସେଇ ମାନେ ଏମିତି ସେଇ ଟିକି ଚନ୍ଦନ ଥିଲେ, ଆଜି ବଡ ଚନ୍ଦନ। ଆଉ କଣ ଗୋଟେ ଭଲ ଅନୁଭୂତି, କୋଉ ଦିନ ଅଧିକ ଆପଣ ଗାଳି କରିଛନ୍ତି, ଅଧିକ ଗେହ୍ଲା କରିଛନ୍ତି କୋଉ ଦିନ?
ଗେହ୍ଲା ତ ସିଏ ଆମର ସବୁବେଳେ, କାହିଁକି ନା ସିଏ ଆଜି ପର୍ଯ୍ୟନ୍ତ ସେଇ ଛୋଟିଆ ଚନ୍ଦନ ଆମ ଆଗରେ, ଆଉ ସେ ବଡ ହିଁ ହେଇନି। ସେ ଯେତେ ସେ ଫିଲ୍ମରେ ଯାଉ, ଯାତ୍ରା ଯାଉ, ଯୁଆଡେ ଯାଉଛି ଯାଉ, ଛୁଆ ତ ସବୁବେଳେ ଛୁଆ। ଆଉ ଗାଳି ତାକୁ ଆଉ ଆମେ ତ କେବେ କରୁନା, ଆଉ ଗାଳି କଣ କରିବୁ ଆଉ ଏମିତି ଚାଲିଛି ତାର। ନା, ତା ସାଙ୍ଗରେ ଆମେ କେବେ ବାଡା ବାଡି, ଆମେ ତ ସବୁ ତାଠୁ 13 ବର୍ଷ 14 ବର୍ଷ ବଡ ସବୁ, ଆଉ ତା ମା ଭଳିଆ ତା ସାଙ୍ଗେ କଣ ବାଡା ପିଟା ଆଉ, ତାକୁ ତ ଆମେ କାଖେଇକି ବୁଲିଛୁ, କାନ୍ଧେଇକି ବୁଲିଛୁ। ନିଶ୍ଚୟ।
ପିୟୂଷ ଭାଇ ରାକ୍ଷୀରେ ଦିଅନ୍ତି କଣ?
ସିଏ ଆମକୁ ତା ଭଲ ପାଇବା, ତାର ସମ୍ମାନ ଆମକୁ ଯେତିକି ସେ ଦଉଛି, ଆଜିକାଲି ତ ଦେଖୁଛନ୍ତି ସବୁ କୋଉ ଭଳିଆ ସବୁ କେମିତି ଘରେ ଘରେ ସବୁ ଚାଲିଛି। ତାର ଆମ ପ୍ରତି ଭଲ ପାଇବା ଆଉ ଆମମାନଙ୍କୁ ସମ୍ମାନ ଦଉଛି ସେ, ସେଇଟା ହିଁ ଆମ ପାଇଁ ବଡ କଥା। ଆମେ ତାଠୁ ସେତିକି ହିଁ ଆଶା କରୁଛୁ। ଆଉ ଭଗବାନଙ୍କ ଆଶୀର୍ବାଦ ଆମେ ତ ସମସ୍ତେ ଭଲରେ ଅଛୁ। ସିଏ ଆମକୁ କଣ ବି ଦବ, ଆମେ ତାକୁ ଦବାକୁ ସବୁବେଳେ ଆମର ମନ। ସେ ତ ଆମର ଭାଇ ନୁହଁ, ଆମ ଛୁଆ। ଆମେ ସବୁବେଳେ ଚାହୁଁ ତାକୁ କଣ ଦବୁ, ଆମେ ସବୁବେଳେ ଭାବୁ ଆ ଚନ୍ଦନକୁ ଆମେ କଣ ଦବା ତାକୁ। ଆଜି ସେ ଜାଣିଛି, ତାକୁ ପଚାରିବେ। ନାଇଁ, ତାଠୁ ବୁଝିବେ ନା, ମୁଁ ଯାହା ଦେବି, ମୁଁ ଯଦି କହିଦେବି ତାହେଲେ ଦବାର କିଛି ଇଏ ନାହିଁ। ହଁ, ବହୁତ ଭଲ ଲାଗୁଛି, ମାନେ ଲୋକମାନଙ୍କର ଆଶୀର୍ବାଦ ତା ଉପରେ ଅଛି, ଭଲ ପାଇବା ଅଛି, ସେଇଟା ହିଁ ବହୁତ ଖୁସି ଲାଗୁଛି ଆମମାନଙ୍କୁ। ନା, ପୋଲିସ ଚାକିରି କରିଥିଲେ ଆଉ ଆମେ ବି ତ ପୋଲିସ ଚାକିରି କରୁଛୁ, ଆମକୁ କେଇଟା ଲୋକ ଚିହ୍ନୁଛନ୍ତି? ହଁ, ନିଶ୍ଚିତ। ସେ ଲାଇନଟା ସେଇଆ, ଆମ ଲାଇନ ଅଲଗା, ତା ଲାଇନ ଅଲଗା, ରହିବ ସେମିତି।
ଯେତେବେଳେ ବିଭିନ୍ନ ଲୋକ ପଚାରନ୍ତି ତମ ଭାଇ, କେତେ ଗର୍ବ ଲାଗେ?
କେତେ ଗର୍ବ ଲାଗେ ପିୟୂଷ ମୋ ଭାଇ ଯେତେବେଳେ କୁହନ୍ତି?
ହଁ, ଖୁସି ଲାଗେ ଆଉ ଭଲ ବି ଲାଗେ, କାହିଁକି ନା ଆମ ଭାଇକୁ ଏତିକି ଲୋକ ଚିହ୍ନୁଛନ୍ତି। ଆଉ ତାପରେ ଆମେ ସବୁ ଛୁଆବେଳୁ ସେଇ ପୋଲିସ ଲାଇନରେ ବଢିଛୁ। ଆମେ ଏଠିକାର ଯେହେତୁ କଟକରେ ଜନ୍ମ ଆମର, ଆମେ ଏଠିକାର ଲୋକାଲ, ଆଉ ସମସ୍ତେ ସବୁ ତ ପ୍ରାୟ ଜାଣିଛନ୍ତି। ଆଉ କିଛି ହଁ, ତାର ଯୋଉଠି ଯାତ୍ରା ପଡେ ମୁଁ ତ ଆଗ ଯାଏ ଦେଖିବା ପାଇଁ, ମତେ ବହୁତ ଭଲ ଲାଗେ। ତାର ଦେଖିଛି ସେ ନା ଆଲବମ ତ ଦେଖିଛି, ହାଇଦର ବି ଯାଇଛି ଦେଖିଛି, ଲାଷ୍ଟ ହାଇଦର ଦେଖିଛି ତାର ମୁଁ। ହଁ, ଏଟା ସିଏ ଡାଇଲଗ କହିବ ନା ମୁଁ ଡାଇଲଗ କହିବି? ହଁ, ନା, ମୁଁ ସେଗୁଡା କହିପାରିବିନି। ଆପଣ ସିଏ ତ ଆମର ସୁନ୍ଦରିଆ ଛୁଆଟା, ସେ ହିରୋ କଲେ ବି ଭଲ ଲାଗେ, ଭିଲିଆନ କଲେ ବି ଭଲ ଲାଗେ।
ପିୟୂଷ ଭାଇ ଏଥର ଫିଲ୍ମରେ ରୋଲ୍ କଲେ, ଫିଲ୍ମରେ ଗୋଟେ ବଡ଼ ଅଛି ଅନୁଭବ ଅଛି, ତ କୋଉଠି ନା କୋଉଠି ପିୟୂଷଙ୍କର ଯେତିକି କ୍ରେଜ୍ ଅଛି, ଆପଣଙ୍କୁ ଲାଗୁନି ଅନୁଭବ ଟିକେ କାଟିଦେବ?
ନା, ଅନୁଭବ ବି ଆମର ପିଲା ଭଳିଆ, ଅନୁଭବ ଯେତେବେଳେ ହଉଛି ବାସ୍କେଟବଲ ଖେଳିବାକୁ ଆସିଥିଲା, ଅନୁଭବ ବି ମତେ ଦେଖିଲେ ଜାଣିପାରିବ, ମହାନ୍ତି ଭାଇ କହିଲେ ବି ଜାଣିପାରିବ। ସେ ଛୁଆ ଆମ ସାଙ୍ଗରେ ବାସ୍କେଟବଲ ଖେଳିବାକୁ ଆସୁଥିଲା। ହଁ, ଆଉ ସେ ଅରିନ୍ଦମ ବି, ସେଇ ଛୁଆଟି ବି, ତାଙ୍କ ବାପା ଗୋପାଳ ଦା, ସେ ବି ଆମର ଚିହ୍ନା ଜଣା। ଆଉ ସବୁ ଆମେ ସେଇଠିକାର ଲୋକାଲ ସବୁ। ହଁ, ଯିବନି କାଇଁ? ଆମ ଅନୁଭବ ଯଦି ଯାଇଛି, ସେ କାଇଁ ନ ଯାଇପାରିବ? ନିଶ୍ଚୟ ଯିବ। ସେ ତା ଅନୁଭବ ତା ଜାଗାରେ, ସେ ତା ଜାଗାରେ, କିଛି ଅସୁବିଧା ନାହିଁ। ହଁ, ଭଲ ଯେତିକି ମାନେ ଚେୟାର ଯୋଉ ଫୋପାଡ଼ନ୍ତି, ବେଶୀ ଦୁଃଖ ଲାଗେ, କାଳେ ତାର କୋଉଠି କଣ ବାଜିବ କି କଣ ହେଇଯିବ କି, ସେତିକି ଇଏ ଡର ଲାଗେ। ନହେଲେ ଲୋକଙ୍କ ତାଙ୍କର ଯୋଉ ମନର ଇଏଟା, ସେମାନେ ଯେହେତୁ ଭିଲିଆନ ରୋଲ କରୁଛି, ଆମେ ରାଗିକି ଫୋପାଡ଼ି ଦଉଛନ୍ତି ଆଉ କଣ। ନାଇଁ, ତାକୁ ଯୋଉ ରୋଲ ମିଳିଛି, ସେ ତାକୁ ଠିକ ସେ ନିଖୁଣ ଭାବରେ ନିଭଉଛି ବୋଲିକା ଲୋକ ସେଇଭଳିଆ ରାଗି ଯାଉଛନ୍ତି, ତାପରେ ଫୋପାଡ଼ି ଦଉଛନ୍ତି। ଆଉ କେହି ତାକୁ ଇଣ୍ଟେନସନାଲି କିଛି ଫୋପାଡୁ ନାହାନ୍ତି, ଲୋକଙ୍କର ଭାବନା ଆଉ।
ଆପଣଙ୍କ ନାଁଟା ଜାଣିବାକୁ ଚାହିଁବି।
ମୋ ନାଁ ସଞ୍ଜୁ।
ଆପଣ ହାତରେ କାହାର ଗୋଟେ ଟାଟୁ ଅଛି, କାହାର ଟାଟୁ?
ଭାଇଙ୍କର ବା ଆଜି ଜନ୍ମଦିନ ତ, ଏଟା ଭାଇଙ୍କୁ ମୋ ତରଫରୁ ଗିଫ୍ଟ।
କିଏ ସେ ଭାଇ?
ପିୟୂଷ ଭାଇ।
ହାତ ଦେଖିଲେ ଟିକେ।
କେମିତି ନୁହଁ ଟିକେ ଦେଖନ୍ତୁ।
ଭାଇଙ୍କୁ ମୁଁ ଏଥିପାଇଁ ଭଲ ପାଏ, ଭାଇ ମୋ ପାଇଁ ସଲମାନ ଖାନ, ଶାହରୁଖ ଖାନ ଯଦି କିଏ ଥାଆନ୍ତି ଜୀବନରେ, ମୋ ବାପା ବୋଉ ଉପରେ ଭାଇ। ମୋ ଭାଇଙ୍କୁ ସେଇଥିପାଇଁ ବହୁତ ଭଲ ପାଏ। ଆଉ ଫାଷ୍ଟ କଥା ହେଲା, ଭାଇଙ୍କୁ ଏଇଥିପାଇଁ ମୁଁ ଯାତ୍ରା ବି ଦେଖେନି ଆଗରୁ ଯାତ୍ରା ଦେଖିବାକୁ ଯାଏନି। ଫାଷ୍ଟ ଭାଇଙ୍କ ଏଣ୍ଟ୍ରି ହେଲା ଯାତ୍ରାରେ, ସେଦିନ ମୁଁ ଯାତ୍ରା ଦେଖିବା ଷ୍ଟାର୍ଟ କଲି। ନହେଲେ କେବଳ ମେଲୋଡି ଦେଖେ, ମେଲୋଡି ଦେଖି ଘରକୁ ପଳେଇ ଆସେ। ମୋର ଭାଇଙ୍କୁ 8-9 ବର୍ଷ ହବ। ମୁଁ ଯାତ୍ରା ଦେଖେନି, ଏଟା ଫାଷ୍ଟ ୟୁଟ୍ୟୁବରେ ଦେଖିଲି ଭିଡିଓ। ଭାଇଙ୍କୁ ସେଇଦିନ ମୁଁ ଚିହ୍ନିଲି। ୟୁଟ୍ୟୁବରେ ଏତେ ପାଗଳ ହେଲି ଯେ ଭାଇଙ୍କ ପାଖକୁ କେମିତି ଯିବି, ତାର ବାଟ ଖୋଜିଲି। ବାଟ ଖୋଜି ଖୋଜି ଆମ ଗାଁର ଗୋଟେ ରାହୁଲ, ମୋ ପୁତୁରା, ସେ ଆମର ପ୍ରାଇମ ହସ୍ପିଟାଲ ରହନ୍ତି, ସେ ଭାଇଙ୍କୁ ଡକେଇଥିଲେ। ଭାଇ ତାଙ୍କ ସହିତ ମୁଁ ବହୁତ ଥର କଥା ହେଇଛି ଯେ ପୁଅ ମତେ ଟିକେ ଦେଖେଇ ଦିଅ। ସେ ନିମନ୍ତ୍ରଣ ଆସିଥିଲେ, ଭାଇଙ୍କ ସହିତ ମିଟ୍ କରିଥିଲେ ଫାଷ୍ଟ। ଭାଇ ଫାଷ୍ଟ ତ ଦେଖିଲେ ମତେ ଦାଦି ଡାକିଲେ। ମୁଁ ତାଙ୍କଠୁ ବର୍ଷ ବଡ ହେବି, ହେଲେ ଭାଇ ମତେ ଦାଦି ଡାକିଲେ। ସେଇଦିନ ଭାଇଙ୍କ ଦାଦି ଡାକିଲେ, ମୁଁ ତାଙ୍କ ବଡ ସେଇଦିନ। ହଁ, ଭାଇ ଦେଖିଲେ ରାଗିଲେ ବି, ଗାଳି କଲେ, କହିଲେ ଏଇଟା ଭଲ କଥା ନୁହଁ। ଶୁଣନ୍ତୁ, ଦୁନିଆରେ ବହୁତ ଆର୍ଟିଷ୍ଟ ଆପଣ ଦେଖିଛନ୍ତି, କୁହନ୍ତି ବଡ ବଡ ଷ୍ଟାର, ମେଗା ଷ୍ଟାର, ମାନେ ବିଗ ଷ୍ଟାର, କିନ୍ତୁ ଭାଇଙ୍କ ଭଳିଆ ଷ୍ଟାର କେହି ନାହାନ୍ତି। ଏଇଥିପାଇଁ ମୁଁ କହୁଛି ଯେ ଆପଣ କେବେ ଯାତ୍ରାକୁ ଯାଆନ୍ତୁ, ଆମେ ପ୍ରାୟ ଏଠି ନୁହଁ, ଅନୁଗୁଳ, ବଡ ବଡ ଯୋଉଠି ଦୂର ଦୂର ବାଟ, ସେଠିକି ବି ଯାଉ ଯାତ୍ରା ଦେଖିବାକୁ। ଭାଇ ସେଠୁ ଯାତ୍ରା ସରିକି ଆସିଲା ପର୍ଯ୍ୟନ୍ତ ଆମେ ଘରକୁ, ଭାଇ ଆମକୁ ପଚାରିବେ ଘରେ ପହଞ୍ଚିଲ କି ନାହିଁ, ଗଲ କି ନାହିଁ। ଭାଇଙ୍କ ଭଳିଆ ଦୁନିଆରେ କେହି ଭଲ ଲୋକ ନାହାନ୍ତି। ଆଜ୍ଞା। ଗୋଟେ ନା, ସେମିତି କିଛି ନାହିଁ। କଲର ଟୁନ୍ କଥା କଣ ଅଛି? ବାପା କଣ ଯୋଉ ବାପାଙ୍କ ଜାଗାରେ ଆଉ କାହା ବାପା ଡାକୁନାହାନ୍ତି, ବୋଉ ଡାକୁନାହାନ୍ତି? ହେଲେ ବାପା ବାପା ତ। ପିୟୂଷ ତ୍ରିପାଠୀ, ପିୟୂଷ ତ୍ରିପାଠୀ, ଆମେ ପିୟୂଷ ଫ୍ୟାନ୍। ଆଉ
ପିୟୂଷଙ୍କର କୋଉ ନାଟକଟି ଆପଣଙ୍କୁ ବେଶୀ ଭଲ ଲାଗେ?
ଯାତ୍ରା ଭାଇଙ୍କର ସବୁ ଯାକ ଭଲ ଲାଗେ। କୋଉ ଗୋଟା ମୁଁ କହିବିନି ଏଇଟା କେବଳ ମତେ ଭଲ ଲାଗେ, ମତେ ସବୁ ଯାତ୍ରା ଭଲ ଲାଗେ ସବୁ। କେବଳ ଭାଇଙ୍କ ରୋଲ ସେ ଯାତ୍ରାରେ ଯେତିକି ଥିବ, ଭାଇଙ୍କ ରୋଲ ହିଁ ମତେ ଭଲ ଲାଗେ।
ଯେତେବେଳେ ଅଧା ରାତିରେ ସାଥିରେ ମା ବାପାଙ୍କୁ ବାଡ଼ଉଥିଲେ, ଚେୟାର ମାଡ଼ ହେଇଥିଲା, ସେତେବେଳେ ଆପଣ କେତେ କଷ୍ଟ?
ବହୁତ କଷ୍ଟ ହେଇଥିଲା। ତ ଆପଣମାନଙ୍କୁ ହେଇନଥିଲା? ଆପଣମାନଙ୍କୁ ଯେମିତି ହେଇଥିଲା, ମତେ ବି ସେମିତି ହେଇଥିଲା।
କଣ କହିଲେ ଦର୍ଶକମାନେ କହିଲେ?
ହଁ, ମୁଁ ରାଗିଲି, ହେଲେ କଣ ଭାଇ ମତେ ବୁଝେଇଲେ, କହିଲେ ତୁ କାହିଁ କଣ କହିବୁ, ଏ ଭଲ କଥା ରାଗିଲୁ, କହିବା ଖରାପ ହବ କଥାଟା, ମନେ ରାଗ ବହୁତ ହେଲା।
ତୁମେ ପିୟୂଷ ଭାଇଙ୍କ ସହିତ ଏତେ ଦିନ ମିଶା, ଭାଇଙ୍କର ଭଲ ଗୁଣ କଣ, ଖରାପ ଗୁଣ?
ଖରାପ ଗୁଣ କିଛି ନାହିଁ, ସବୁ ଯାକ ଭଲ ଗୁଣ।
କଣ ସବୁ ଭଲ ଗୁଣ ଭାଇ?
ସବୁ ଯାକ ଭଲ ଗୁଣ। ମୁଁ ଆଉ କଣ କହିବି, ଦୁନିଆରେ ଯାହା ଚାଲିଛି ସେଇଟା ବି ଭଲ ଗୁଣ। ଖାଇବ
କୋଉ ଗୁଣଟା ବେଶୀ ଭଲ ଲାଗେ?
ଭାଇଙ୍କର ବେଶୀ ସବୁଠାରୁ ଭଲ ଲାଗେ ଗେଲ କରିବା ଗୁଣ।
ଭାଇ କେମିତି ଗେଲ କରନ୍ତି?
ଭାଇ କେମିତି ଗେଲ କରନ୍ତି ମୁଁ କେମିତି କହିବି, ତ ଆପଣ ଜାଣିନାହାନ୍ତି ନା?
ଭାଇ ଆମେ ଶୁଣିଛୁ ତମେ ଭାଇଙ୍କ ଭଏସରେ ବଢିଆ କୁହ ବୋଲି।
ନା, ଏଇଟା ମିଛ କଥା, ସତ। ଭାଇ ବିଶ୍ୱାସ କରନ୍ତୁ, ମୁଁ କେମିତି ଭାଇଙ୍କ
ଗୋଟେ ତା ବୋଲେ ଟିକେ ଭାଇଙ୍କୁ ଗୋଟେ ଗିଫ୍ଟ ଦବ ଟିକେ।
ଏ ଶାନ୍ତି ଦେବୀ, କଣ ଥକି ଗଲ କି?
ପୁରା ତ ମ୍ୟାଚ୍ ହଉଛି ଭାଇ, ହଉନି କଣ?
ନା, ସେମିତି ମ୍ୟାଚ୍ ନା।
ଭାଇ, ଆଉଥରେ, ଆଉଥରେ। ଆଉଥରେ, ଆଉଥରେ, ଭାଇ, ଆଉଥରେ।
ଏ ଶାନ୍ତି ଦେବୀ, କଣ ଥକି ଗଲ କି?
ପୁରା ରେଡି ହଉଛି ନାହିଁ କଣ?
ନା, ଏ କଥା ନୁହଁ। ଭାଇଙ୍କ ପାଖରେ ବସି ଉଠି ସବୁବେଳେ ଭାଇଙ୍କ ପାଖରେ ରହି ରହି ସେ ଜିନିଷ ଶିଖିଗଲି।
ଏ ଲୋକମାନେ ଯେତେବେଳେ କୁହନ୍ତି, ପିୟୂଷ ବିଷୟରେ ଚର୍ଚ୍ଚା କରନ୍ତି, ତୁମେ ଯେତେବେଳେ ତାଙ୍କ ପାଖରେ ବସ, କହିବେ, ମୋ ଭାଇ, କେମିତି କୁହ?
ନା, ଏବେ ନା, ମୁଁ ଭାଇ ସବୁବେଳେ କହେ ଭାଇ ମୋର। ଦୁନିଆରେ ବହୁତ ଫ୍ୟାନ୍ ଅଛନ୍ତି, ଆହୁରି ଫ୍ୟାନ୍ ଅଛି ସେମାନଙ୍କର ବି ଭାଇ, କିନ୍ତୁ ମୋର କେବଳ, କିନ୍ତୁ ମୁଁ ମୋର ପାଇଁ ମୋ ମନକୁ ମୁଁ ଭାଇ ମୋର।
ଆଚ୍ଛା, ଓଡ଼ିଶାର ବଡ଼ ଷ୍ଟାର କିଏ? ବାବୁସାନ, ଅନୁଭବ?
ପିୟୂଷ ତ୍ରିପାଠୀ।
ଅନୁଭବ, ବାବୁସାନ?
ଆଉ ଓଡ଼ିଶାରେ ଛାଡ଼ନ୍ତୁ, ବାହାରେ ପଚାରୁନାହାନ୍ତି, ତେଲୁଗୁ, ବଲିଉଡ, ହଁ, ଭାଇ ସବୁ।
ଇଣ୍ଡିଆର ସବୁଠୁ ଭଲ ଷ୍ଟାର କିଏ? ବଡ ଷ୍ଟାର?
ପିୟୂଷ ତ୍ରିପାଠୀ।
କାହିଁକି?
ଆରେ ଭାଇ, କଣ ପାଇଁ ଆପଣ ଆମେ ଜାଣିପାରୁନାହାନ୍ତି? ଦେଖନ୍ତୁ, ଫାଷ୍ଟ କଥା, ଯାତ୍ରା ପାର୍ଟି। ଭାଇ ଯୋଉ ଯାତ୍ରା ପାର୍ଟି ଯାଇଛନ୍ତି, ଆପଣମାନେ ଦେଖନ୍ତୁ, ସେ ଯାତ୍ରା ପାର୍ଟିରେ କିଛି ମାଲିକ ମାନେ ନୁହଁ, ପୁରା ନୂଆ ପାର୍ଟି କରିଛନ୍ତି।
ଭାଇ ଲକ୍ଷ୍ମୀ।
ହଁ, ଭାଇ ଲକ୍ଷ୍ମୀ। କଣ ପାଇଁ ନୂଆ ପାର୍ଟି କଣ ପାଇଁ ହେଲା? ଭାଇଙ୍କ ନାଗି। କାହିଁ ଏବେ ଦେଖିବା, ଭାଇ ବସିଯିବେ, ସେ ଯୋଉ ପାର୍ଟି ବି ଯୋଉ ଗାଳି ମନ୍ଦ କରୁଥିଲେ, ଆଉ ଆଗକୁ ଯିବନି।
ଭାଇ ଆଗକୁ ଯେତେବେଳେ ଷ୍ଟେଜରେ ଚଢିବେ, ପୁଣି ଖଣ୍ଡଗିରି ସିଟ୍ ଅକ୍ତିଆର କରିବେ?
ହଁ, ଆଉ ଭାଇ କାହିଁ ନୁହଁ? ଆଉ ଭାଇ କିଙ୍ଗ, ସବୁବେଳେ କିଙ୍ଗ। ଆପଣ ପୁଣି ପଚାରୁଛନ୍ତି ଏ କଥା। ଆପଣ ଚାଲନ୍ତୁ ଦେଖିବା, ଖଣ୍ଡଗିରି ଅଛି ଆଉ କଣ, ଦଶହରା ପରେ।
ଖଣ୍ଡଗିରିରେ କେବେ ପିୟୂଷ ତ୍ରିପାଠୀଙ୍କ ଯାତ୍ରା ଦେଖିଛନ୍ତି?
ସବୁବେଳେ ଯାଏ, ସବୁ ରାତି ଯାଏ। ହଁ।
କୋଉ ବହିଟା
ମୁଁ କେବଳ ଯାଏ ଆଜ୍ଞା।
କୋଉ ଭାଇ?
ସବୁ ଯାଏ ବହି ବା କହିଲି, ବହି କୋଉ ଗୋଟା ଆପଣ କହିବେ ଭାଇର ଫ୍ୟାନ ମାନେ ମୁଁ ସବୁ ବହି ଭଲ ଲାଗେ।